ଗାଁ ପରିଚୟ। ଦିନ ଥିଲା ଆମେ ଗାଁ କହିଲେ ବୁଝୁଥିଲୁ ଗୋଟିଏ ସବୁଜିମା ଭରା ସଦୃଶ ପରିବେଶ ଏବଂ ତା ଭିତରେ ରହୁଥିବା କିଛି ନିସ୍ୱାର୍ଥପର ତଥା ପରସ୍ପରକୁ ଭଲ ପାଉଥିବା ମଣିଷମାନଙ୍କୁ, ଯେଉଁଠି ନା ଥିଲା ପରଚର୍ଚ୍ଚା, ନା ଥିଲା କୌଣସି ହୀନମାନ୍ୟତା, ଆଉ ନା ଥିଲା କୌଣସି ରାଜନୈତିକ ପରିବେଶରେ କଳୁଷିତ ଓ ଦୂଷିତ ସମାଜ। ସେଠାରେ କେବଳ ମିଳୁଥିଲା ସମୂହ ଉନ୍ନତିର ଚିନ୍ତା, ପରକୁ ଆପଣା କରିବା ଓ ଭଲ ପାଇବାର ନିଦର୍ଶନ। ଆଉ ସେତେବେଳେ ସାଧାରଣ ଗାଁ ଭିତରେ ଯେଉଁମାନେ ରହୁଥିଲେ, ସେମାନେ ଥିଲେ ଗାଁ ବାହାରେ ରହୁଥିବା ପାଠ ପଢ଼ୁଆ ଚାକିରିଆମାନଙ୍କର ସାହା ଭରସା। ପିଲାଦିନୁ ଯେଉଁମାନେ ସହର ବଜାରରେ ବଢ଼ିଥିଲେ, ସେମାନଙ୍କର ଥିଲା ନିଜ ଭିଟାମାଟି ପ୍ରତି ଅହେତୁକ ଆକର୍ଷଣ। ଟିକିଏ ସୁଯୋଗ ପାଇଲେ ଦୌଡ଼ୁଥିଲେ ନିଜ ଗାଁକୁ। ମନେ ପଡ଼ିଯାଏ ସେଦିନ ଶୀତୁଆ ସକାଳରେ ଗାଁ ଦାଣ୍ଡରେ ବସି ଧୁନି ଜାଳି ନିଆଁ ପୁଇଁବା, ଖରାବେଳେ ଧାନଗଦା ହୋଇଥିବା ଖଳା ବାଡ଼ିରେ ଭାଇ ଭଉଣୀ ସାଙ୍ଗସାଥି ମିଶି ପାଠ ପଢ଼ିବା ଓ ଖେଳିବା। ଯିଏ ଯାହା ଘରେ ପଶି ଖାଇ ଦେଉଥିଲା, ଆଟୁ ଘରେ ଛାତରେ ଯିଏ ଯେଉଁଠି ପାଏ ଶୋଇଯାଉଥିଲା। ଆଉ ଖାସ୍ କରି ଖରାଦିନେ ଧାନକଟା ଛୁଟିରେ ଥୁଣ୍ଟା ବାହାରିଥିବା ବିଲରେ ଗୁଡ଼ି ଉଡ଼େଇବା, କବାଡ଼ି, କ୍ରିକେଟ ଖେଳିବାର ମଜା ସେତେବେଳେ ନିଆରା ଥିଲା। ବର୍ଷା ଦିନ କଥା କହିଲେ ଗାଁ ପରିବେଶ ଥିଲା ମନୋରମ। ଚାଷୀ ପୁଅ ବିଲରେ ହଳ ବୁଲେଇ ଧାନ ରୋଉଥିଲା ବେଳେ ଗାଁ ପିଲାମାନେ ବିଲ ହିଡ଼ କଡ଼ କିମ୍ବା ଛୋଟ ଚୁଆ ବା ରାସ୍ତା ଉପରୁ ଚାଲୁଥିବା ବର୍ଷା ପାଣିରେ ଆସୁଥିବା ବେଳେ ଦେଶୀ ମାଛ କଙ୍କଡ଼ା ଧରିବାର ଆନନ୍ଦ ଯିଏ ପାଇଛି, ସେ ଜୀବନରେ କେବେ ବି ଭୁଲି ପାରିବନି। ଆଉ ଛୋଟ ଥିଲାବେଳେ ମନେ ଅଛି, ଗାଁ ଦାଣ୍ଡରେ ଜମିଥିବା ବର୍ଷା ପାଣିରେ ସାଙ୍ଗମାନଙ୍କ ସହ ମିଶି ସାଇକେଲ ଚଲେଇ ଯାଇ କିଏ କେତେ ଦୂର ଜୋରରେ ପାଣି ମଝିରୁ ଚିରି ଦୁଇ ଫାଳ କରିପାରିବ, ତାର ପ୍ରତିଯୋଗିତା ଏକ ନିଖୁଣ କଳା ସଦୃଶ। ଆଉ ବସନ୍ତ ଋତୁରେ ଚଢ଼େଇମାନଙ୍କ କାକଳି ସାଙ୍ଗକୁ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିବା ପ୍ରାକୃତିକ ସମ୍ଭାର ସ୍ୱରୂପ ରଙ୍ଗ ବେରଙ୍ଗୀ ଫୁଲର ଶୋଭା ଆକର୍ଷିତ କରୁଥିଲା ସେତେବେଳର ଧରାପୃଷ୍ଠକୁ। ବସନ୍ତ ପଞ୍ଚମୀ ଥିଲା ଏକ ମହୋତ୍ସବ ସଦୃଶ। ଗାଁରେ ସରସ୍ୱତୀ ମାଙ୍କ ପୂଜା କରିବା, ଭୋଜି କରିବା, ଡ୍ରାମା କରିବା ଇତ୍ୟାଦି ଥିଲା ସମୂହ ସହଯୋଗର ଏକ ଜ୍ୱଳନ୍ତ ନିଦର୍ଶନ। ଗାଁ ମୁରବୀ, ଶିକ୍ଷକ, ଶିକ୍ଷିତ ଲୋକଙ୍କ ପ୍ରତି ଥିଲା ଅସୁମାରୀ ଭକ୍ତି ଓ ଭଲ ପାଇବା। ତା ଭିତରେ ଧନୀ ଗରିବ, ଉଚ୍ଚ ନୀଚର ଭେଦଭାବ ଜମାରୁ ନଥିଲା। ରଜ ବେଳେ ବାଉଁଶ ଦୋଳିରେ ଝୁଲିବା, ବିଭିନ୍ନ ପିଠା, ମାଂସ ତରକାରୀ ଖାଇବାକୁ ଗାଁକୁ ଗାଁ ବୁଲିବାର ମଜା ଯିଏ ନ ପାଇଛି, ସେ କହିବ ଏଗୁଡ଼ିକ ଗପ। ଦୁର୍ଗାପୂଜା ଓ କାଳୀପୂଜା ଆସିଲେ ଗାଁ ପରିବେଶ ଗୋଟେ ଭାଇଚାରାପୂର୍ଣ୍ଣ ବାତାବରଣରେ ଆପେ ଆପେ ପରିଣତ ହୋଇଯାଉଥିଲା। ହେଲେ ଏବେ ଏସବୁ କୁଆଡ଼େ ଗଲା? କୁଆଡ଼େ ଗଲା ସେ ଗାଁ? କୁଆଡ଼େ ଗଲା ସେ ଭଲ ପାଇବା? କୁଆଡ଼େ ଗଲା ବଡ଼କୁ ସମ୍ମାନ, ସାନକୁ ଆଦର? କୁଆଡ଼େ ଗଲା ସେ ବିଲ ବାଡ଼ି, ସବୁଜିମା, ସେ ଗାଈ, ସେ ବଳଦ, ଛେଳି, କୁକୁଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି? ଏବେ ସେସବୁ ନାଁରେ କେବଳ ବ୍ୟବସାୟ ଚାଲିଛି ଆଉ ପରମ୍ପରା ନାଁରେ କେବଳ ଭାଣ୍ଡାମି ଚାଲିଛି। ଏବେ ତ କେବଳ ଦେଖିବାକୁ ମିଳୁଛି ଗାଁ ଗାଁରେ, ଘରେ ଘରେ ରାଜନୈତିକ ଦଳର ଚାମଚା, ବେଲଚା ଓ ଦଲାଲଙ୍କ ପ୍ରାଦୁର୍ଭାବ। କିଛି ଦରପାଠୁଆ ଦଣ୍ଡିଆ ଖାଲି ଏବେ ଦିନ ଗଣୁଛନ୍ତି। କାହା ପରିବାର ଗାଁ ବାହାରେ ଅଛନ୍ତି, ତାଙ୍କ ଘରେ କଳି ଲଗେଇ ପରିବାର ଭିତରେ ବିଭେଦ କରେଇ ନିଜେ ଭଲ ହେବେ ଆଉ ଅନ୍ୟ ପରିବାରକୁ ଭାଙ୍ଗି ତାଙ୍କ ସମ୍ପତ୍ତିକୁ ବିକେଇ ଭଲ ଦୁଇ ପଇସା ପକେଟରେ ପୂରେଇବେ ଆଉ ନାଲି ପାଣି ପେଟରେ ପକେଇ ବୁଲିବେ। ପରିସ୍ଥିତି ତ ଏମିତି ହେଲାଣି ଯେ କୋଢ଼ିଆ ହେଇଯାଇଥିବା କିଛି ମାଗେଣା ଖିଆ ଓଡ଼ିଆ ଖାଲି ଜିନ୍ଦାବାଦ ପକେଇ ମାଗଣା ଯୋଜନାରୁ ଫାଇଦା ନେବା ଚିନ୍ତାରେ ଅଛନ୍ତି। ଆଉ ଗାଁ ପରିବେଶ ଉନ୍ନତି ନାଁରେ ଏକ ବିକୃତ ପରିକଳ୍ପନା ଚାଲିଛି, ଯାହାର ଫଳସ୍ୱରୂପ ବିଲଗୁଡ଼ିକୁ ଆଗ ନର୍ଦ୍ଦମା ପାଣି ଛାଡ଼ି କଳମ ବଣରେ ପରିଣତ କରି ଲୋକଙ୍କ ମନରେ ଆଗେ ପୁରାଯାଉଛି ଯେ ଆଉ ଏ ଜମିରେ ଚାଷବାସ ହେବନି, ତେଣୁ କିଛି ଖାଅ, ଦଣ୍ଡିଆ ଜରିଆରେ ଜମି ବିକ, ନହେଲେ ଉନ୍ନତିକରଣ ନାଁରେ ଜମି ଅଧିଗ୍ରହଣ ହେବ, ତୁମ ଗାଁରେ ହାଟ ବଜାର ହେବ, ଚାଷ ଜମି ସବୁ ଘର ବାରିରେ ପରିବର୍ତ୍ତନ ହେବ। ବିରୋଧ କରିବା ତ ଲୋକେ ଭୁଲିଗଲେଣି, ବରଂ ସମସ୍ତେ ଖୁସି ଯେ ଜମି ବାଡ଼ି ଥିଲେ ସିନା ପରିବାରର କେହି କିଛି କରିବ। ଜମି ଅଧିଗ୍ରହଣ ହୋଇଗଲେ ପୁଳାଏ ଟଙ୍କା ମିଳିବ, ପଛେ ପୈତୃକ ପରିଚୟ ପଳାଅ, ଆମେ ତ ବିଦେଶର ଚାଟ ଘରେ ଘର ଖଣ୍ଡେ ଖଣ୍ଡେ କରିଛୁ ବୋଲି କହିକି ଡିଣ୍ଡିମ ପିଟିବୁ। ତେଣୁ ହେ ମୋର ସେଇ ଗାଁ, ତତେ ଆମେ ଯୋଡ଼ି ନ ରଖିପାରିଥିବାରୁ ଆମେ ତୋ ପାଖରେ ଦୋଷୀ। ଯଦି ପାରିବୁ, ତୋର ଏ ଅପୂରଣୀୟ କ୍ଷତି ପାଇଁ ଆମକୁ କ୍ଷମା କରିଦେବୁ।
ଏହି ଲେଖାଟି ଭୁବନେଶ୍ୱରର ବିଶିଷ୍ଟ ଆଡ଼ଭୋକେଟ୍ ଶିଳଭଦ୍ର ଶାସ୍ତ୍ରୀଙ୍କ ଲେଖନୀରୁ ଆଦୃତ।
ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।